ବାରବାଟୀ ଟି20 ପାଇଁ ଆଉ କିଛି ସମୟ ପରେ ପହଞ୍ଚିବେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ଦଳ। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ସ୍ୱାଗତ। ଏୟାରପୋର୍ଟରୁ ହୋଟେଲ ଯାଏଁ କଡ଼ା ସୁରକ୍ଷା। ସେପଟେ ସଜେଇ ହେଲାଣି ବାରବାଟୀ। ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ ରାମକି କମ୍ପାନୀକୁ ବିରୋଧ। ପ୍ରକଳ୍ପ ପାଇଁ ହେଉଥିବା ଜନଶୁଣାଣି ବେଳେ ଉତ୍ତେଜନା। କମ୍ପାନୀ ଅଧିକାରୀଙ୍କୁ ଠେଲାପେଲା। ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ରକଳ୍ପ ପାଇଁ ହେଉଥିଲା ଜନଶୁଣାଣି। ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବିଧାନସଭା ସଚିବଙ୍କ ନିକଟରେ କଲେ ଦାଖଲ। କହିଲେ, ବିଧାନସଭାର ଗାରିମା ରକ୍ଷା ପାଇଁ ଉଦ୍ୟମ ଜାରି ରଖିବି। ଗୃହର ସୁପରିଚାଳନା ପାଇଁ ଲୋଡ଼ିଲେ ସହଯୋଗ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ଛେଳି ଚରାଇବା ବେଳେ ପଥର ସନ୍ଧିରେ ଫସିଗଲା ନାବାଳକ। 8 ଘଣ୍ଟାର ଉଦ୍ୟମ ପରେ ଆହତ ଅବସ୍ଥାରେ କରାଗଲା ଉଦ୍ଧାର। ମେଡିକାଲରେ ଚାଲିଛି ଚିକିତ୍ସା। ଖବର ପାଇ ନିଜେ ବ୍ଲକ ଷ୍ଟାଫଙ୍କ ସହାୟତାରେ ଉଦ୍ଧାର କଲେ ବିଡିଓ। ଋଣ ନେଲା କି ସ୍ୱାମୀ ସ୍ତ୍ରୀଙ୍କର ଜୀବନ? ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଘର ଭିତରୁ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କାନ୍ଥରେ କଳା ଅଙ୍ଗାରରେ ଲେଖା ହୋଇଛି, ଆମେ ବିଷ ପିଇଛୁ। ଋଣ ଭାର ସହି ନ ପାରି ଆତ୍ମହତ୍ୟା କରିଥିବା ସନ୍ଦେହ। ଚାରି ରାଜ୍ୟର 16 ରାଜ୍ୟସଭା ସିଟ୍ ପାଇଁ ଚାଲିଛି ନିର୍ବାଚନ। ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ ଓ କର୍ଣ୍ଣାଟକରେ ହେଉଛି ଭୋଟ। ମଇଦାନରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, କଂଗ୍ରେସ ନେତା ରଣଦୀପ ସୁରଜେୱାଲା ବି କରୁଛନ୍ତି ଭାଗ୍ୟ ପରୀକ୍ଷା। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନବନିଯୁକ୍ତ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସଞ୍ଜୟ ମିଶ୍ରଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ଆଜି ମହାପ୍ରଭୁଙ୍କ ରାଜନ୍ଦ୍ରିଭିଷେକ ନୀତି। ଆସନ୍ତାକାଲି ରୁକୁଣାହରଣ ଏକାଦଶୀ ତିଥିରେ ହେବ ବିବାହ ଉତ୍ସବ।